ଗତ ଫେବୃଆରୀ 14 ତାରିଖ ଦିନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶ ମତେ ଜିଲ୍ଲା ଯୋଗାଣ ବିଭାଗ, ମାଲକାନଗିରି ପୁଲିସ ଓ ଅତିରିକ୍ତ ତହସିଲଦାର ମାଲକାନଗିରିଙ୍କ ଦ୍ୱାରା କାଲିମେଳା ଓ ପଦ୍ମଗିରି ଅଞ୍ଚଳରେ ଅସାଧୁ ଧାନ ବ୍ୟବସାୟୀଙ୍କୁ ଧରିବା ପାଇଁ ଏକ ମିଳିତ ଉଦ୍ୟମ କରାଯାଇଥିଲା। ଉକ୍ତ ଦିନ ଅପରାହ୍ନ ସମୟରେ MV 84 ଗାଁର ଦୁଇ ଜଣ ବ୍ୟକ୍ତି ଯଥା ରଞ୍ଜନ ବିଶ୍ୱାଳ ଓ ବନଲାଲ ଦେଙ୍କ ଘରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ରଞ୍ଜନ ବିଶ୍ୱାଳଙ୍କଠାରୁ 250 କ୍ୱିଣ୍ଟାଲ ଓ ବନଲାଲ ଦେଙ୍କଠାରୁ 201 କ୍ୱିଣ୍ଟାଲ ଧାନ ନିଜ ନିଜ ମଣ୍ଡି ପାଇଁ ଉଦ୍ଦିଷ୍ଟ ଟୋକନଠାରୁ ଅଧିକ ଅତିରିକ୍ତ ଧାନ ଠାବ କରାଯାଇଥିଲା, ଯାହାର ସଠିକ୍ କାଗଜପତ୍ର ତଦନ୍ତ ସମୟରେ ସେମାନେ ଦେଖାଇ ପାରିନଥିଲେ। ତେଣୁ ଏହି ଅତିରିକ୍ତ ଧାନ ଯୋଗାଣ ନିରୀକ୍ଷକ ମାଲକାନଗିରିଙ୍କ ଦ୍ୱାରା ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ଅନୁଯାୟୀ ଜବତ କରାଯାଇଥିଲା ଓ ଜିଲ୍ଲାପାଳ ମାଲକାନଗିରିଙ୍କଠାରେ ମାମଲା ରୁଜୁ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଯୋଗାଣ ନିରୀକ୍ଷକ ଖଇରପୁଟ, ଅତିରିକ୍ତ ଯୋଗାଣ ଅଧିକାରୀ ମାଲକାନଗିରି ଯୋଗାଣ ବିଭାଗ ତରଫରୁ ଉପସ୍ଥିତ ଥିଲେ।
ଆମର ଯେଉଁ ପେଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି, ତାକୁ ନେଇକରି କଲେକ୍ଟର ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ ସମସ୍ତଙ୍କର ଭେରିଫିକେସନ୍ କି ଯେଉଁ ଜାଗାରେ କିଛି ଅସାଧୁ ବ୍ୟବସାୟୀ ମାନେ ଯଦି ଅଛନ୍ତି, ତାଙ୍କୁ ଭେରିଫାଏ କରିବା ପାଇଁ କି ମଣ୍ଡି ବି ଚେକ୍ କରୁଛୁ। ଏଇ ମାନେ ୟା ଭିତରେ ଆମେ ଗତ 14 ତାରିଖ ଇଭିନିଂରେ ଗୋଟେ ଖବର ପାଇଲୁ, ଯେଉଁ ପଦ୍ମଗିରି ଏରିଆ MV 84ରେ ଦୁଇ ଜଣ ବ୍ୟକ୍ତି, ଯିଏକି ଜଣେ ରଞ୍ଜନ ବିଶ୍ୱାସ ଓ ବନଲାଲ ଦେ, ତାଙ୍କ ଘରେ ଅଧିକା ମାନେ ଧାନ ଆଣିକି ରଖିଛନ୍ତି। ଆଉ ତାପରେ ଆମର ଟିମ୍ ଯାଇଥିଲେ, ଆମର ସିଭିଲ ସପ୍ଲାଏ ଟିମ୍, ପୋଲିସ, ତାପରେ ଆମର ଏଡିସନାଲ ତହସିଲଦାର, ସେମାନେ ଯାଇକରି ଚଢ଼ଉ କରୁଥିଲେ ଓ ଚଢ଼ଉରେ ତାଙ୍କ ପାଖରେ ଯେଉଁ ଟୋକେନଠୁ ଅଧିକା, ଜଣ ପାଖରେ 250 କ୍ୱିଣ୍ଟାଲ ଆଉ ଜଣ ପାଖରେ 201 କ୍ୱିଣ୍ଟାଲ, ଯେଉଁଟାକି ଟୋଟାଲ ସମୁଦାୟ 451 କ୍ୱିଣ୍ଟାଲ ଏକ୍ସେସ୍ ଧାନ ଥିଲା। ତାର କିଛି ଯୁକ୍ତିଯୁକ୍ତ ଉତ୍ତର ଦେଇପାରିନଥିଲେ। ତାକୁ ବେସ୍ କରି ସେମାନେ ସେଇଠି ସିଜ୍ କଲେ ଓ କଲେକ୍ଟରଙ୍କ ସାର୍ଙ୍କ ପାଖରେ ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ଆମର କେସ୍ କରାହେଇଛି। ଆଉ ତା ସହିତ ଏ ସମୟରେ ଆମର ଯୋଗାଣ ନିରୀକ୍ଷକ ଖଇରପୁଟ, ଅତିରିକ୍ତ ଯୋଗାଣ ଅଧିକାରୀ ମାଲକାନଗିରି ଯୋଗାଣ ବିଭାଗ ତରଫରୁ ଉପସ୍ଥିତ ଥିଲେ।
ସାର୍, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ନିକଟ ରହିଛି ବା ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଟାର୍ଗେଟ ରହିଛି?
ଦେଖନ୍ତୁ, ଆମର ତ ପ୍ରାୟ 70% ଧାନ ପ୍ରୋକ୍ୟୁରମେଣ୍ଟ ସରିଛି। ଆଉ ଯେଉଁମାନେ ବି ଚାଷୀ ଅଛନ୍ତି, ଆମେ ଭେରିଫାଏ କରୁଛୁ। ଟୋକେନ୍ ଯାହାର ଅଛି, ତା ସହିତ ଯେତିକି ଧାନ ଅଛି ତାଙ୍କର ସେତିକି ଆମେ ଆଲାଉ କରିକିରି ନିଶ୍ଚିତ ଭାବରେ 100% ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ।
ସାର୍, କେତେ ଜଣ ଗିରଫ ହେଇଛନ୍ତି ସାର୍? କେତେ ଧାନ
ନାଇଁ, ଆମର ଆଜି ପର୍ଯ୍ୟନ୍ତ ତିନିଟା ଏଫଆଇଆର କରିଛୁ କାଲିମେଳା ଥାନାରେ। ତା ସହିତ ଆମର ଏସେନ୍ସିଆଲ କମୋଡିଟି ଆକ୍ଟରେ କଲେକ୍ଟର ସାର୍ଙ୍କ ପାଖରେ ଦୁଇଟା କେସ୍ ହେଇଛି।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.